2 ଦିନ କୁଏତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ପଶ୍ଚିମ ଏସୀୟ ଦେଶ ଯାତ୍ରା କରିଛନ୍ତି। ଶନିବାର କୁଏତରେ ପିଏମ୍ ମୋଦି ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି କୁଏତ ଦୁଇ ମହାନ ବ୍ୟକ୍ତିଙ୍କୁ ସାକ୍ଷାତ କରିଥିଲେ। ଅବଦୁଲ୍ଲା ଅଲ୍ ବରୁଣୀ ଏବଂ ଅବଦୁଲ ଲତିଫ ଅଲ୍ ନସେଫଙ୍କୁ ଭେଟି ତାଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଦୁଇ ଅନୁବାଦକ ମହାକାବ୍ୟ ରାମାୟଣ ଏବଂ ମହାଭାରତକୁ ଆରବୀ ଭାଷାରେ ଅନୁବାଦ କରିବା ସହ ଏହାର ବହି ପ୍ରକାଶ କରିଛନ୍ତି। ଏହି ମହାକାବ୍ୟକୁ ଅନୁବାଦ କରି ପ୍ରକାଶ କରିବାକୁ ଦୁହିଁଙ୍କୁ 2 ବର୍ଷ 8 ମାସ ସମୟ ଲାଗିଥିଲା। ଏହାଛଡ଼ା କୁଏତରେ ଥିବା ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହଲ୍ଲା ମୋଦି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ନିମନ୍ତ୍ରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ଜାନୁଆରୀରେ ଆୟୋଜିତ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବାକୁ କୁଏତରେ ଥିବା ପ୍ରବାସୀ ଭାରତୀୟଙ୍କୁ ନିମନ୍ତ୍ରଣ ଦେଇଛନ୍ତି ମୋଦି। କୁଏତ ବନ୍ଧୁକୁ ମଧ୍ୟ ସାଥିରେ ଆଣିବାକୁ କହିଛନ୍ତି। 1981ରେ ଇନ୍ଦିରା ଗାନ୍ଧୀଙ୍କ ପରେ କୌଣସି ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ କୁଏତ ଗସ୍ତ। 2009ରେ ଉପରାଷ୍ଟ୍ରପତି ହାମିଦ ଅନସାରୀ ପଶ୍ଚିମ ଏସିଆ ଦେଶକୁ ଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଏତ ଗସ୍ତର ଦ୍ୱିତୀୟ ଦିନରେ ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ବାବଦରେ ଆଲୋଚନା ହେବ। ଏହାଦ୍ୱାରା ଭାରତ ସହ କୁଏତର ସାମରିକ ଏବଂ ବେସାମରିକ ସମ୍ପର୍କ ଆହୁରି ମଜବୁତ ହେବ ବୋଲି କୁହାଯାଉଛି।